ତୃତୀୟ ନୟନ କାହାର କିରେ? ମା, ମୋ ଧନର ବି ତୃତୀୟ ନୟନ ବାହାରିଛି ଆଜି। ହାପି ଅଷ୍ଟମୀ କହିଦେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ରିତୁ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଛୋଟ ପିଲାମାନଙ୍କୁ କେମିତି ଦୁର୍ଗା ଲୁକ୍ ଦିଆଯାଏ ସେଇଟା କରିକି ଦେଖେଇବି। ମୁଁ ଏଠି ଦୁର୍ଗା ଲୁକ୍ ପାଇଁ କୌଣସି ଶାଢ଼ୀ ବ୍ୟବହାର କରୁନି, ତା ବଦଳରେ ମୁଁ ଏଠି ଦୁଇଟା ଦୁପଟ୍ଟା ବ୍ୟବହାର କରୁଛି। ତ ଚାଲନ୍ତୁ ଦେଖିବା ଛୋଟ ଛୁଆଙ୍କୁ କେମିତି ଦୁର୍ଗା ଲୁକ୍ ଦିଆଯାଏ। ଏଇ ଲୁକ୍ କ୍ରିଏଟ୍ କରିବା ସମୟରେ ମୁଁ ଯାହା ଯାହା ଜିନିଷ ବ୍ୟବହାର କରିବି, ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ କହି କହିଦେବି। ପ୍ରଥମେ ମୁଁ ହିମାଲୟର ବେବି ପାଉଡ଼ର ତା ଫେସ୍ରେ ଲଗେଇ ଦେଇଛି। ତାପରେ ଆମର ଯେଉଁ କଲର୍ ସେନ୍ସର ଫେସ୍ ପାଉଡ଼ର ଥାଏ, ତାକୁ ମୁଁ ଟିକେ ଲଗେଇ ଦେଇଛି, ତା ସ୍କିନ୍ଟା ଆଉ ଟିକେ ସ୍ମୁଥ୍ ଲାଗିବ, ମେକଅପ୍ ପାଇଁ ଭଲ ଲାଗିବ ବୋଲି। ତାପରେ ଆଇବ୍ରୋରେ ମୁଁ ଏଠି ଆଇବ୍ରୋ ପେନସିଲରେ ଟିକେ ଆଇବ୍ରୋଟାକୁ ଗାଢ଼ କରିଦେଇଛି। ମାଆଙ୍କର ଆଖିଟା ବହୁତ ସୁନ୍ଦର ଦେଖାଯାଏ, ଭାରି ଦେଖାଯାଏ, ସେଇଥିଲାଗି ଏଠି ଆଇବ୍ରୋ ଲଗେଇଛି। ଆଇବ୍ରୋ ଲଗେଇ ସାରିଲା ପରେ ଏଠି ମୁଁ ମାଆଙ୍କର ଯେଉଁ ଥାର୍ଡ଼ I ଥାଏ, ସେଇଥିପାଇଁ ଫାଷ୍ଟ ମୁଁ ଏଠି ମଝିରେ ଗୋଟେ ବିନ୍ଦିଟେ ଲଗେଇ ଦେଇଛି। ତାପରେ ମାଆଙ୍କର ଆଖିଟାକୁ କ୍ରିଏଟ୍ କରୁଛି। ଆପଣ ଯଦି ପାରିବେ, ଉପରେ ଗୋଟେ ବିନ୍ଦି ଆଉ ତଳେ ଗୋଟେ ବିନ୍ଦି ଦେଇ ଦେଇଥିବେ। ଯେଉଁଠୁ ଆଖିର ଆରମ୍ଭ କରିବେ ଆଉ ତା ଆଖିର ଏଣ୍ଡ କରିବେ, ସେଇଟାକୁ ପଏଣ୍ଟ କରିକି ଆପଣ କରିଦେବେ। ତାପରେ ଏଇଠି ଆଖିକୁ କ୍ରିଏଟ୍ କରିବେ, ବହୁତ ସୁବିଧା ହେବ ଆପଣଙ୍କୁ। ଏ ଆଖିଟା ରିଏଲ୍ ଦେଖାଯିବ ବୋଲି ମୁଁ ଏଠି ଆମର ମେକଅପ୍ରେ ବ୍ୟବହାର ହେଉଥିବା ଫେକ୍ ଆଇଲାସେସ୍କୁ ବ୍ୟବହାର କରିଛି। ଦେଖନ୍ତୁ, ଆଖିଟା କେତେ ରିଅଲିଷ୍ଟିକ୍ ଲାଗୁଛି, କେତେ ପୁରା ରିଏଲ୍ ଲାଗୁଛି। ଯଦି ଆପଣଙ୍କ ପାଖରେ ଫେକ୍ ଆଇଲାସେସ୍ ନଥିବ, ତାହେଲେ ଆଇଲାଇନରରେ ଲେସେସ୍ କ୍ରିଏଟ୍ କରିଦେବେ, ବଢ଼ିଆ ଦେଖାଯିବ। ତାପରେ ମୋ ମାମାର ଆଖିଟା ଟିକେ ବଡ଼ ଦେଖାଯିବ, ଭାରି ଦେଖାଯିବ। ମାଆଙ୍କ ଆଖିଟା ବହୁତ ସୁନ୍ଦର ହାଇଲାଇଟ୍ କରେ ନା, ବହୁତ ବଢ଼ିଆ ଦେଖାଯାଏ। ସେଥିଲାଗି ତା ଆଖିରେ ମୁଁ ଆଇଲାଇନର ଦେଇଛି, ଟିକେ ମୋଟା ମୋଟା କରିକି ଦେଇଛି। ମେକଅପ୍ର ଲାଷ୍ଟରେ ମୁଁ ଏଠି ମୋ ମାମାକୁ ରେଡ୍ କଲର୍ର ଲିପଷ୍ଟିକ୍ ତା ଓଠରେ ଲଗେଇ ଦେଉଛି। ମା ଦୁର୍ଗାଙ୍କ ଲୁକ୍ ପାଇଁ ରେଡ୍ କଲର୍ ଲିପଷ୍ଟିକ୍ ପରଫେକ୍ଟ ଅଟେ, ସେଇଥିଲାଗି ମୁଁ ତାକୁ ଏଠି ରେଡ୍ କଲର୍ ଲିପଷ୍ଟିକ୍ ଦେଇଛି। ମୋ କ୍ୟାମେରା ଲେନ୍ସରେ କଲର୍ଟା ଏତେ ସୁନ୍ଦର ଭାବରେ ଫିଟିକି ଆସୁନାହିଁ, ଜଣା ପଡ଼ୁନାହିଁ, କିନ୍ତୁ ରିଏଲରେ ଏଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ଲିପଷ୍ଟିକ୍ ଲଗାଇବା ସହିତ ମା ଦୁର୍ଗାଙ୍କର ମେକଅପ୍ ଲୁକ୍ଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ତାର ହେୟାର ପାଖକୁ ଯିବା। ମା ଦୁର୍ଗାଙ୍କର ହେୟାର ଷ୍ଟାଇଲ୍ ବନେଇବା ପାଇଁ ଏଠି ମୁଁ ତାର ଫ୍ରଣ୍ଟ ହେୟାରକୁ ଦୁଇ ଭାଗ କରିଦେଇଛି ମଝିରୁ, ଆଉ କ୍ରାଉନ୍ ଏରିଆରେ ମୁଁ ପଫ୍ ଦେଇକି ତାକୁ ହାଇଟ୍ ଦେଇଦେବି। ଏଠି ତା ପଫ୍ଟାକୁ ହାଇଟ୍ ଅଧିକା ଦେବା ପାଇଁ ମୁଁ ଡୋନରଟାକୁ ଟିକେ ଚେପ୍ଟା କରିକି ସେ ଭିତରେ ଦେଇକି କ୍ଲିପ୍ରେ ତାକୁ ସିକ୍ୟୋର କରିଦେଇଛି। ଆପଣ ଟିକଟାକ୍ କ୍ଲିପ୍ କିମ୍ବା ବବି ପିନ୍ ଯାହା ପାରନ୍ତି ଆପଣ ସିକ୍ୟୋର ପାଇଁ ବ୍ୟବହାର କରିବେ। ମୁଁ ଏଠି ତାକୁ ଟିକଟାକ୍ କ୍ଲିପ୍ରେ ସିକ୍ୟୋର କରିବା ପାଇଁ କ୍ଲିପ୍ କରିଦେଇଛି। ତାପରେ ତାର ଫ୍ରଣ୍ଟ ହେୟାରକୁ ମୁଁ ଟୁଇଷ୍ଟ କରି କରି ନେଇକି କ୍ଲିପ୍ କରିଦେଇଛି, ଆଉ ଟିକେ ହାଇଟ୍ ଦେବା ପାଇଁ ତାକୁ ଟିକେ ମଝିରୁ ମଝିରୁ ଟାଣି ମଧ୍ୟ ଦେଇଛି। ଏ ହେୟାର ଷ୍ଟାଇଲଟାକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି ଆପଣ, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଟ୍ରେଡିସନାଲ୍ ଲୁକ୍ର ଯେଉଁ ଭିଡ଼ିଓ ଦେଇଥିଲି, ସେଟାକୁ ଆପଣ ଯାଇକି ଚେକ୍ କରିନିଅନ୍ତୁ। ତାର ଲିଙ୍କ୍ ଆଉ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଆଉ ଭିଡ଼ିଓ ମଝିରେ ମଧ୍ୟ ଆପଣଙ୍କୁ ଦେଇଦେବି, ଆପଣ ଚେକ୍ କରିନେବେ।
ମେକଅପ୍ ହେୟାର ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଚାଲନ୍ତୁ ତାର ଡ୍ରେସ୍ ଆଡ଼କୁ ଯିବା। ତାଙ୍କୁ ଆମେ କେମିତି କଷ୍ଟ୍ୟୁମ୍ ପିନ୍ଧେଉଛନ୍ତି, ସେଇଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଠି ଗୋଟେ ଗ୍ରୀନ୍ କଲର୍ର ଦୁପଟ୍ଟା ନେଇଛି, ତାକୁ ମଝିରୁ ମୁଁ ଟିକେ ଫୋଲ୍ଡ କରିଦେଇଛି। ମୋ ଝିଅର ହାଇଟ୍ଠୁ ଟିକେ ସେ ଦୁପଟ୍ଟାର ଚଉଡ଼ାଟା ଟିକେ ଅଧିକା ହେଉଛି, ମୁଁ ତାକୁ ଟିକେ ଫୋଲ୍ଡ କରିଦେଇଛି। ଆଉ ଗୋଟେ ସ୍କର୍ଟ ତାକୁ ଏଠି ବ୍ୟବହାର କରିଛି। ସେ ଦୁପଟ୍ଟାଟାକୁ ଭଲ ଭାବରେ ହୋଲ୍ଡ କରିକି ରଖିବ ବୋଲି ମୁଁ ଏଠି ଭିତରେ ସ୍କର୍ଟ ଗୋଟେ ବ୍ୟବହାର କରିଛି। ଦୁପଟ୍ଟା ପିନ୍ଧେଇବାଟା ଏଠି ବହୁତ ସହଜ। ଦୁପଟ୍ଟାର ଗୋଟେ ଭାଗକୁ ତା ଅଣ୍ଟାରେ ଆମେ ଗୁରେଇ ଦେଇଛନ୍ତି, ଆଉ ଗୋଟେ ଭାଗରେ ଆମେ ଛୋଟ ଛୋଟ ପ୍ଲିଟ୍ସ ପକେଇକି, କୁଞ୍ଚ ଯେମିତି ଦିଆ ହୁଏ ଶାଢ଼ୀରେ, ସେମିତି ପ୍ଲିଟ୍ସ ଗୁଡ଼ାକ ପକେଇ ଦେଇଛନ୍ତି ଆଉ ତାକୁ ଅଣ୍ଟାରେ ଖୋସି ଦେଇଛନ୍ତି। ଆଉ ଗୋଟେ ଦୁପଟ୍ଟାକୁ ଆମେ ତାର ଉପର ଭାଗରେ, ମାନେ ଓଢ଼ଣୀ ଟାଇପ୍ର ଆମେ ତାକୁ ବ୍ୟବହାର କରିବା। ଦେଖିବେ କେତେ ସୁନ୍ଦର ସେଟା ଦେଖାଯିବ। ଏବେ ଉପର ଭାଗରେ ଯେଉଁ ଦୁପଟ୍ଟାଟା ବ୍ୟବହାର ହୁଏ, ସେଟାକୁ ମୁଁ ଅରେଞ୍ଜ କଲର୍ର ଦୁପଟ୍ଟା ଗୋଟେ ନେଇଛି, ବାନ୍ଧନୀର ସେଟା। ଏଇଟାକୁ ମୁଁ ଆଗରୁ ମାନେ ପିନ୍ କରିକି ରଖିଛି। ଛୋଟ ପିଲାମାନେ ଏତେ ପେସେନ୍ସ ତାଙ୍କର ନଥାଏ, ସେମାନେ ବସି ରହିବେ ଏତେ ସମୟ ମେକଅପ୍ ଗେଟଅପ୍ ହେବା ପାଇଁ ତାଙ୍କର ପେସେନ୍ସ ନଥାଏ। ସେଥିଲାଗି ମୁଁ ଆଗରୁ କିଛିଟା ଜିନିଷ ରେଡ଼ି କରିକି ରଖିଦେଇଥିଲି। ସେ ଦୁପଟ୍ଟାଟାକୁ ଗୋଟେ ସାଇଡ଼୍ ଆମେ ଯେମିତି ଗୁଜୁରାଟୀ ମାନେ ପିନ୍ଧନ୍ତି, ସେଇ ଷ୍ଟାଇଲରେ ହିଁ ପିନ୍ଧେଇଛି। ଆଉ ଗୋଟେ ଭାଗକୁ ସେଠି ତାର ଦୁପଟ୍ଟାଟା ବି ଟିକେ ଲମ୍ବା ଅଛି ନା, ତ ଯେତିକି ଆମର ପଛପଟେ ରହୁଛି ସେତିକି ରଖିକି ବାକି ତିକ ଦୁପଟ୍ଟାକୁ ମୁଁ ତାକୁ ଅଣ୍ଟାରେ ଖୋସି ଦେଇଛି। ଏବେ ଆମେ ତା ଅଣ୍ଟାରେ ଗୋଟେ କମର ପଟି ଆମେ ଲଗେଇଦେବା। ଦେଖିବା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତାପରେ ଆମେ ତାର ଯେତକ ସବୁ ଜୁଏଲାରୀ ଥିବ, ତା ଚୁଡ଼ି, ହାର, ତା ଇୟରିଂ ଯାହା ସବୁ ଥିବ, ଆମେ ତାକୁ ଲଗେଇଦେବା। ତାର ଇୟରିଙ୍ଗସ୍, ନେକଲେସ୍ ଏସବୁ ଲଗେଇ ଦେଇ ସାରିଲା ପରେ ମୁଁ ଏଠି ତାର ଏକ୍ସଟେନସନ୍ ହେୟାରଟାକୁ ସେଟ୍ କରିବା ପାଇଁ ଯାଉଛି। ମୁଁ ଆଗରୁ ଏଇ ଆର୍ଟିଫିସିଆଲ ହେୟାରଟାକୁ ଲଗେଇ ନଥିଲି, କାରଣ ସେ ବିରକ୍ତ ହେଇଯାଇଥାନ୍ତା। ସେଥିଲାଗି ଏଟାକୁ ମୁଁ ଲାଷ୍ଟରେ ଲଗେଇ ଦେଉଛି। ତାକୁ ମୁଁ ସିକ୍ୟୋର କରିବା ପାଇଁ ଟିକ୍ ଟାକ୍ କ୍ଲିପ୍ ବ୍ୟବହାର କରିଛି। ଏକ୍ସଟେନସନ୍ ହେୟାରକୁ କ୍ଲିପ୍ ଦ୍ୱାରା ସିକ୍ୟୋର ଆମେ କରିଦେଲେ। ଏଇଟାକୁ କରିସାରିଲା ପରେ ଆମେ ତା ମଥାରେ ଗୋଟେ ମାଙ୍ଗ ଟୀକା ଲଗେଇଦେବା। ମାଙ୍ଗ ଟୀକା ଲଗେଇ ସାରିଲା ପରେ ତା ମକୁଟ ଆମେ ଲଗେଇବା। ଏଠି ମୋ ପାଖରେ ମକୁଟ ନଥିଲା, ତେଣୁକରି ମୁଁ ଏଠି ଗୋଟେ ନେକଲେସଟେ ବ୍ୟବହାର କରିଛି। ତା ମକୁଟର ମାନେ କ୍ରିଏଟ୍ ଆସିବ ଟିକେ ଭଲ, ମକୁଟ ପରିକା ହିଁ ତାକୁ ଦେଖାଯିବ ବୋଲି ଦେଖନ୍ତୁ ଲଗେଇ ଦେଇଛି। ପୁରା କେତେ ସୁନ୍ଦର ଦେଖାଯାଉଛି, ଯେମିତି ସତରେ ଗୋଟେ ମକୁଟ ଭଳିଆ ହିଁ ଲାଗୁଛି। ଆପଣଙ୍କ ପାଖରେ ଯାହା ବି ଥିବ, ସେଇ ଜିନିଷରେ ହିଁ ଜିନିଷ ଲୁକ୍ଟାକୁ କ୍ରିଏଟ୍ କରିବା ପାଇଁ ଚାହାନ୍ତୁ। କିଛି ଏକ୍ସଟ୍ରା ଜିନିଷ ନାହିଁ, ସେଥିରେ ବି ଆପଣ ବହୁତ ଭଲ ଭାବରେ ଲୁକ୍ଟାକୁ ଦେଇପାରିବେ। ଆଉ ସବୁଠୁ ଲାଷ୍ଟରେ ତା ନାକରେ ଆମେ ଗୋଟେ ନଥଟେ ଲଗେଇଦେବେ, ତ ପୁରା ମାଙ୍କର ଲୁକ୍ଟା କ୍ରିଏଟ୍ ହେଇଗଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ ସେ, କେତେ କ୍ୟୁଟ୍ ଲାଗୁଛି। ମୋ ଦୁର୍ଗା ମା ଶୋଇ ସାରିଲେଣି। ଆଉ ଆପଣଙ୍କୁ ମୋ ଝିଅର, ମୋ ମାମାଙ୍କର ଦୁର୍ଗା ରୂପ କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିହାତି କରିଦେବେ। କମେଣ୍ଟରେ କେମିତି ଲାଗିଲା ନିଶ୍ଚୟ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଫର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଦଶହରାର ଶୁଭକାମନା। ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ।